ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜିର ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଠି ଦେଖନ୍ତୁ, ମୁଁ ଲଞ୍ଚ ପ୍ୟାକ୍ କରୁଛି। ଏଠି ମୁଁ ପରଟା କରୁଥିଲି, ପରଟା। ଆଉ ସକାଳୁ ଆକ୍ଚୁଆଲି ସେଦିନ ବହୁତ ଜଲ୍ଦି ଉଠି ପଡ଼ିଥିଲି। ଏଇଟା ବ୍ଲଗ୍ଟା ମୁଁ ପୋଷ୍ଟ କରିପାରିନଥିଲି, କାରଣ ଆମର ନେଟ୍ ପ୍ରୋବ୍ଲେମ୍ ହେଉଥିଲା। ଏଠି 4-5 ଦିନରୁ ଅଧିକା ହେଲାଣି ଆମର ନେଟୱାର୍କ ଆସୁନଥିଲା। ସବୁ ନେଟ୍ ଆମର ଏଠି କାଟି ଦିଆହେଇଥିଲା, କାରଣ ଏଠି ଟିକେ ପ୍ରୋବ୍ଲେମ୍ ଚାଲିଥିଲା। ତ ସବୁ କଲେଜ ସ୍କୁଲ ବି ସେଦିନ ବନ୍ଦ ହେଇଯାଇଥିଲା। ଏଇଟା ହେଉଛି ମୁଁ ଲଞ୍ଚ ପ୍ୟାକ୍ କରୁଥିଲି, କାରଣ ସ୍ନେହାର କଲେଜ ସେଦିନ ଫାଷ୍ଟ ଜଏନ୍ କରିବାର ଥିଲା, 2 ତାରିଖ ଦିନ ଏଇଟା। ତ ସେଦିନ ହେଇପାରିନଥିଲା, କାରଣ ତା'ର ହଠାତ୍ ମେସେଜ୍ ଆସିଲା ଯେ କଲେଜ ପୋଷ୍ଟପୋଣ୍ଡ ହେଇଗଲା, ବନ୍ଦ ହେଇଗଲା। ତ ସେଇଥିପାଇଁ ଆମେ ସମସ୍ତେ ବାହାରି ସାରିଥିଲୁ ତାକୁ ସେଦିନ ଯାଇକି ଛାଡ଼ିକି ଆସିବୁ କହିକି, କିନ୍ତୁ ହଠାତ୍ ମେସେଜ୍ ଆସିଲା ଯେ କଲେଜ ବନ୍ଦ ହେଇଗଲା। ତ ମନ ତ ଟିକେ ଦୁଃଖ ହେଇଯାଇଥିଲା ତା'ର। ମୁଁ କହିଲି, ଠିକ୍ ଅଛି, ଯେତେବେଳେ ଆସିବ ମେସେଜ୍ ତାପରେ ଯାଇ ଜଏନ୍ କରିବ। ଆଉ ଫାଷ୍ଟ ଦିନଟା ଟିକେ ଗଡ଼ବଡ଼ିଆ ଲାଗିଲା, କାରଣ ସେ ପୁରା ମାଇଣ୍ଡ ମେକଅପ୍ କରିସାରିଥିଲା। ମୁଁ ଗାଧେଇକି ବି ପୂଜା ଫୂଜା ସବୁ ସାରି ଦେଇଥିଲି, ତଥାପି ଯାଇ ହେଲା। ଏଇଟା ମୁଁ ଦେଖନ୍ତୁ, କଞ୍ଚା କଦଳୀ ଆଳୁକୁ ଏଇଠି ମୁଁ ସିଝଉଛି। ତାକୁ ମୁଁ ସିଝିଗଲାଣି ଏଇଟା। ଏଇଟା କୁକର୍ରେ ସିଝେଇଲେ ବହୁତ ସିଝିଯାଏ, ତ ଏଇଟା କଢ଼ାରେ ସିଝେଇକି ଆକ୍ଚୁଆଲି ତରକାରୀ କଲେ ଭଲ ହୁଏ। ମୁଁ ଏଇଟା ବରା କରିକି ତାକୁ ତରକାରୀ କରିବି। ଏଠି ମୁଢ଼ି ଖାଇବା ପାଇଁ ମୁଁ ତିଆରି କରୁଛି। ପକୁଡ଼ି ଟିକେ ସକାଳୁ କରୁଛି। ଜେନେରାଲି ପକୁଡ଼ି ସକାଳୁ ଆମର ହୁଏନି, କାରଣ କେହି ପ୍ରାୟ ମୁଢ଼ି ଖାଆନ୍ତିନି। ସମସ୍ତଙ୍କୁ ତ ମୁଁ ଜଳଖିଆ ଦେଇ ସାରିଥିଲି। କର୍ଣ୍ଣଫ୍ଲେକ୍ସ ଆଉ କଦଳୀ ଦେଇକରି ଶୁଭ୍ରା ଖାଇଥିଲା, ଆଉ ଇଏ ବି ଚୁଡ଼ା କଦଳୀ ଆମ୍ବ ମଧ୍ୟ ଖାଇଥିଲେ, କିନ୍ତୁ ମୁଁ ସେଗୁଡ଼ା କିଛି ଖାଇପାରିନି। ଏଇଟା ମୁଁ ପିଆଜ କାଟିକି ରଖିନେଇଛି। ଏଇଟା ପିଆଜ, କଞ୍ଚା ଲଙ୍କା ଏଗୁଡ଼ା ସବୁ କାଟିଛି। ମୁଁ ମୁଢ଼ି ନହେଲେ ମୋର ଚଳିବନି। ମୋର ମୁଢ଼ି ଟିକେ ଦରକାର, ସେଇଥିପାଇଁ ମୁଁ ଟିକେ ପକୁଡ଼ି କରୁଛି। ଏମାନେ ସକାଳୁ ଏତେ କେହି ପକୁଡ଼ି ଖାଆନ୍ତିନି। ଏଇଟା ମୁଁ ବେସନ ଆଉ ପିଆଜ କଞ୍ଚା ଲଙ୍କା ନେଇଛି। ସେଠି ଟିକେ ଭୃଷୁଙ୍ଗା ପତ୍ର ଦେବି, ତାପରେ ଟିକେ ନାଲି ଲଙ୍କାଗୁଣ୍ଡ, ତାପରେ ଅଳ୍ପ ଟିକେ ନାଖରୁ ଜିରା, ଆଉ ତାପରେ ଲୁଣ। ଏଟାକୁ ଦେଇକିରି ଗୋଳେଇ ଦେବି। ଏବେ ମୋତେ ବିଲକୁଲ ବି ସେ କର୍ଣ୍ଣଫ୍ଲେକ୍ସ ହଉ କିମ୍ବା ଉପମା ହଉ, ଯାହା ବି ହଉ, ମୁଁ ଖାଇପାରେନି। ମୋ ନିଜ ପାଇଁ ମୋତେ ଟିକେ ମାନେ ମୁଢ଼ି ନହେଲେ ମୁଁ ଖାଇପାରେନି ଆକ୍ଚୁଆଲି। ନିଜ ପାଇଁ ସେଥିପାଇଁ ଟିକେ କରୁଛି। ତାକୁ ଏବେ ଗୋଳେଇ ଦେବି। ଏଠି ଦେଖନ୍ତୁ, ମୁଁ କରୁଛି ପକୁଡ଼ି। ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟରେ କହିବେ। ସନ୍ଧ୍ୟାବେଳେ ଆକ୍ଚୁଆଲି ପକୁଡ଼ିଟା ଟିକେ ଭଲ ଲାଗେ, କାରଣ ଟିକେ ଏ ସକାଳୁ ସକାଳୁ ଏତେ ତେଲ ଜିନିଷ ଖାଇବା ପାଇଁ ଇଚ୍ଛା ହୁଏନି। ଆଉ ଆମର ତ ମୁଢ଼ି ସହିତ ପକୁଡ଼ି ନହେଲେ ହେବନି। ସମସ୍ତେ ପ୍ରାୟ ଆମ ଘରେ ଘରେ ପକୁଡ଼ି କରନ୍ତି। କେତେ ବଢ଼ିଆ ହେଇଛି ଦେଖ ପକୁଡ଼ିକା, ପୁରା ନାଲି ନାଲି, ପୁରା କ୍ରିସ୍ପି ହେଇଛି। ତୁମେ ଟିକେ ଏଇନା ଖାଇଦେବ, ଆଉ ଥରେ ଖାଇଲେ କି ସଉଛି। ନହେଲେ ମୁଢ଼ି ଯଦି ନ ଖାଇବ, ଖାଲି ପକୁଡ଼ି ଟିକେ ଖାଅ। ଖାଇବ? ଏଇଠି ହେଲା ମୁଁ ମୁଢ଼ି ମୋର ରେଡ଼ି କରିଛି। ଏଇଟା ଦେଖନ୍ତୁ, ପକୁଡ଼ି କେତେ ସୁନ୍ଦର କରିଛି, ପୁରା କ୍ରିସ୍ପି ପକୁଡ଼ି। ଏମିତି ମାନେ ପିଆଜ ଗୁଡ଼ାକୁ ନା ଏମିତି ସରୁ ସରୁ ପତଳା ପତଳା କାଟିବେ, ଆଉ ମାନେ ବେସନଟା ଟିକେ ଦେଖିକି ଦେବେ, ବହୁତ ନୁହେଁ। ଦେଲେ ନା ଏମିତି କ୍ରିସ୍ପି ହେଇକି ବହୁତ ବଢ଼ିଆ ମୁସମୁସିଆ ପକୁଡ଼ି ବନେ। ଆଉ ଏଇଟା ହେଉଛି ଦହି, କଞ୍ଚା ଲଙ୍କା, ପିଆଜ ଆଉ କାକୁଡ଼ି। ଏଇଟା ଦେଇକିରି ମୋର ଏବେ ମୁଢ଼ି ଖିଆ ହେବ। ଆପଣମାନେ କେମିତି କରନ୍ତି ଆଉ ସକାଳୁ କ'ଣ ଜଳଖିଆ ଖାଆନ୍ତି, ଏବେ କହିବେ ମୋତେ। ଶୁଣ, ମୁଁ ଏଇ ମୁଢ଼ି ଟିକେ ଖାଉଛି, ତୁମେ ବି ଟିକେ ଖାଉନ। ଅଳ୍ପ ଟିକେ ଖାଇବ। ତୁ ଟିକେ ଶୁଭ୍ରା ଖାଉନି, ସକାଳୁ ବହୁତ ଜଲ୍ଦି ଖାଇ ଦେଇଥିଲୁ, ଆଜି ଟିକେ ଖା। ଅଳ୍ପ ଟିକେ ନାକରୁ ମୁଢ଼ି ଖା। ଏଠି ଦହି ବି ଅଛି, ଆଉ କାକୁଡ଼ି ଏକା ଦେଇକି ବଢ଼ିଆ ରକମ ଗୋଳେଇ ଦେବି, ଖାଇବୁ? ଏଠି ଖାଲି ଅଳ୍ପ ଟିକେ ତୋତେ ମୁଢ଼ି ଦେଇଛି। ଦେଖ, ଏତିକି ମୁଢ଼ି ଦେଇଛି, ଆଉ ଦେବି ନା ଆଉ କମ୍ କରିଦେବି ସେଠୁ?
ଠିକ।
ଖାଇଦେବୁ ତ ଏତିକି? ଟିକେ କାକୁଡ଼ି ଦେଇଦେଉଛି ମୁଁ, ତାପରେ ଅଳ୍ପ ଟିକେ ଦହି।
ଦହି ମାନେ ଏଇଟା ମୁଁ ହେଉଛି କାଲି ଘିଅ ମାରିଥିଲି ଯେ ସେଇ ଘୋଳ ପାଣି, ସେଇଟା ଏତେ ଟେଷ୍ଟି ହେଇଥିଲା ନା, ବହୁତ ଟେଷ୍ଟି ହେଇଥିଲା। ତ ଏଇଟା ଦେଇକି ସୁଭ୍ରା ଖାଇବା ପାଇଁ ଭଲ ପାଏ, ଇଏ ବି ଭଲ ପାଆନ୍ତି। ଏଇଟା ଶୁଭ୍ରା ତାର ମୁଢ଼ି ଏଠି ତାକୁ ଗୋଳେଇକି ଦେଲି, ସେ ଖାଇଲା। ତାକୁ ତା ସହିତ ତାର ପକୁଡ଼ି ଆଉ ସେ ଟିକେ ତାର ଟମାଟୋ ସସ୍ ଖାଏ। ଆଉ ତାପରେ ମୁଁ ଏବେ ଯାଉଛି ଖାଇବି। ବଢ଼ିଆ ଚକଟାଟା ଚକଟୁଛ ତୁମେ, ଜାଣିଛ? ତୁମେ ଏଇଟା ତୁମେ ଚକଟିଲେ ମୋତେ ଟିକେ ଭଲ ଲାଗେ ଖାଇତେ, ସେଇଥିପାଇଁ ମୁଁ ନିଜେ ଚକଟି ନଥାଏ। ତୁମେ ଏଇଟା ତାପରେ ଖାଅ। ଆଜି ଆମ ଘରେ ଗୋଟେ ନୂଆ ଜିନିଷ ହେଲା ଯେ ଏମାନେ ଥରେ ଜଳଖିଆ ଖାଇକି ଆଉ ଥରେ କେହି ଲାଇଫ୍ରେ ବି ଏମାନେ ଖାଆନ୍ତିନି, କିନ୍ତୁ ଆଜି କେମିତି ତାର ମନ ହେଇଛି କେଜାଣି, ଏଇ ଘୋଳ ଦେଖିକି କି କିସ ଘୋଳ ଦେଖିକି ଇଚ୍ଛା ହେଲା ଖାଇତେ। ଆଚ୍ଛା, ଏଇଟା ଟିକେ ନିଅ, ଗୋଳେଇକି ଖାଅ। ନିଅ, ଏଇଟା ତୁମେ ଖାଅ, ସରିଯିବ ତୁମ ମୁଢ଼ି। ମୋ ବଡ଼ ସାନ ଛୁଆକୁ ଖୋଇ ଦେଇଥିଲି, ଆଜି ତତେ ଟିକେ ଖୋଇଦିଏ। ଏଇଟା ଗୋଟେ ପକୁଡ଼ି ନେ, ତୁମକୁ ଖୋଇଦେବି? ତୁମକୁ ଦିଅ, ଟିକେ ଖୋଇଦିଏ, ଦିଅ ଟିକେ, ନିଅ ନିଅ। ଆରେ ଯେତେବେଳେ ଲୋକ ପ୍ୟାର ସେ ଦିଅନ୍ତି ସେତେବେଳେ ନେଇ ନିଅନ୍ତି। ନିଅ। ଏଇ ଦେଖ ତ, ପାପାକୁ ବି ଦେଇ ଦେଇଛି। ତୁ ଟିକେ ନେ, ନେ ଗଲି, ଟିକେ ନେ, ଅଳ୍ପ ଟିକେ ଖାଲି ନେ। ମୁଁ ଗୋଟେ ଚାମଚ ଲୁଣ ଦଉଛି। ତାପରେ ଏଟା ଟିକେ ଖାଲି, ଏଠି ଖାଲି ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ। ତାପରେ ଅଳ୍ପ ଟିକେ ନାକୁ ଖାଲି ଜିରା ଦେଇକି ତାକୁ ଏଇଟାକୁ ଧରିକି ଆମେ ଏମିତି ଚକୁଟିଦେବା। ଏଠି ଟିକେ ନାକୁ ବେସନ କିମ୍ବା ଯଦି ଥିବ ତ ସେଇଟା ଯେଉଁ ରାଇସ୍ ଫ୍ଲୋର୍, ସେଇଟା ବି ପକେଇ ପାରିବେ। ହାଲକା ଟିକେ ବେସନ ନଦେଲେ ଏଇଟା ଖୋଲିଯାଏ ଟିକେ। ମୁଁ ଏବେ ବେସନ ଦେବି ଏଠି। କଣ କହୁଛ? ଏଇଟା ଏତିକି ଟିକେ ନାକୁ ମୁଁ ଏଠି ବେସନ ଦେଇଛି। ବେସନ ଦେଇକି ତାକୁ ଟିକେ ଏଠି ଗୋଳେଇ ଦେଉଛି ଭଲକି। ବେସନଟା ସବୁବେଳେ ଘରେ ଥିବା ଦରକାର। କେତେବେଳେ କେଉଁ ବରା କେଉଁ ଜିନିଷରେ ଲାଗିବ କିଛି ମାନେ ଠିକ୍ ନାହିଁ। ମୁଁ ତ ଚାଉଳକୁ ବି ଗୁଣ୍ଡ କରିକି ରଖିଥାଏ। ଚାଉଳ ଗୁଣ୍ଡ ମୋ ପାଖରେ ସରିଯାଇଛି, ସେଇଥିପାଇଁ ଟିକେ ଆକୁ ବେସନ ଦେଇଦେଲି। ତାପରେ ଏମିତି ଛୋଟ ଛୋଟ ଗୋଳା କରିକି ତାକୁ ଟିକେ ଏମିତି ହାତରେ ଏମିତି ଚେପ୍ଟା କରିକି ଗୋଳେଇ ଦେଇକି ତାକୁ ଏମିତି ହାଲକା ହାଲକା ଟିକେ ଟିକେ ଏମିତି ଚେପ୍ଟା ଷ୍ଟାଇଲ୍ର କରିଦେଇକି, ଚେପ୍ଟା କରିଦେଲେ ନା ତା ଭିତରଟା ଭଲକି ମାନେ କୁରକୁରା ସିଝାଏ, ନହେଲେ ସିଝାଇ ଛୋଟ ଛୋଟ ଏମିତି ବରା କରିନେବା ଆମେ। ଏମିତି କରିଦେବେ। ଆପଣ ଯିଏ ଯାହା ହିସାବରେ ବି ମାନେ ଛୋଟ ବଡ଼ ବରା କରିପାରିବେ। ମୁଁ ଏଇ ସାଇଜ୍ର କରେ, ମୋତେ ଠିକ୍ ଲାଗେ, କାରଣ ବହୁତ ବଡ଼ ବଡ଼ ବରା କଲେ ବି ସିଏ ମାନେ ବହୁତ ଗ୍ରେଭି ଦରକାର। ଏଇଟା ଆକ୍ଚୁଆଲି ସକ୍ କରିନିଏ ନା ପୁରା, ଯେତେ ଝୋଳ ରଖିଲେ ବି ନା ଏଇଟା ସକ୍ କରିନିଏ ପୁରା। ତ ଏଇ ସାଇଜ୍ର ବରାଟା ଠିକ୍ ହୁଏ। ଏଇଟା ହେଇଗଲାଣି। ଏଇଟା ମୁଁ ତାକୁ ଏବେ ଲେଉଟେଇ ଦେଉଛି। ଏଇ ତରକାରୀଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ମୋ ଛୁଆମାନଙ୍କର ତ ଏଇଟା ବହୁତ ପ୍ରିୟ। ଆଉ କଦଳୀଟା ଏମିତି ବି ଦେହ ପାଇଁ ବହୁତ ମାନେ ଭଲ। ତ ଏଇଟା ମୁଁ ଏମିତି ପ୍ରାୟ ବରା ଟାଇପ୍ର କରିଦିଏ। ନେଇକିରି ତାକୁ ମୁଁ ରୁଟିରେ ହଉ କିମ୍ବା ଯେକୌଣସି ଭାତରେ, ଭାତ ଯଦି ଖାଇବାର ଥିବ ତ ଏମିତି ବରା ରଖିଦିଏ, ଆଉ ଯଦି ରୁଟି ଖାଇବାର ଥାଏ ତାକୁ ଗ୍ରେଭି କରିକି ତାକୁ ତା ସହିତ ପକେଇଦିଏ। ଏଇଟା ଆପଣମାନେ ଚାହିଁଲେ ବିନା ପିଆଜ ରସୁଣରେ ବି କରିକି ମାନେ ଗ୍ରେଭିଟା ପକେଇ ପାରିବେ, କାରଣ ଏଇଟା ବହୁତ ମାନେ କେମିତି ବି ୟୁଜ୍ କରିପାରିବେ ଏଇଟା। ଯେମିତିକି ଧର ବାର ବ୍ରତ ହେଲା ତ ଆପଣ ବିନା ଗ୍ରେଭିରେ ଖାଲି ଟମାଟୋ ଆଉ ଅଦା, କଞ୍ଚା ଲଙ୍କା ତାକୁ ବାଟିକି ତାକୁ ଗ୍ରେଭିରେ ପକେଇ ପାରିବେ। ମୁଁ କିନ୍ତୁ ଆଜି ବିନା ପିଆଜରେ କରୁନି, ପିଆଜ ସହିତ ମୁଁ ଆଜି କରିବି। ତ ଗ୍ରାଇଣ୍ଡିଙ୍ଗ ମୁଁ ଏଠି ଏବେ କରିବି। ଏ ବରାଟା ହଉଥାଉ, ମୁଁ ଗ୍ରାଇଣ୍ଡିଙ୍ଗ ପାଇଁ ଏଇଟା ଏଠି ନେଇଛି। ଏଇଟା ଦେଖନ୍ତୁ, ଏଇଟା ପିଆଜ କାଟିକି ନେଇଛି, ଆଉ ଏଇଟା ମାତ୍ର ଗୋଟେ ଗୋଲା ରସୁଣ ଆଉ ଅଳ୍ପ ଟିକେ ନାକୁ ଅଦା, କଞ୍ଚା ଲଙ୍କା, ତାକୁ ମୁଁ ଏଠି ଏବେ ନା ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଟା ଦେଖନ୍ତୁ, ଏଇଟା ବରାଟା ହେଇଗଲାଣି ପୁରା। ଏଇଟା ମୁଁ କାଢ଼ି ଦେଉଛି ଏମିତି କରିକି। ବାକି ଯେଉଁ ଥିଲା ବରା ତାକୁ ବି ସବୁ ମୁଁ କରିଦେଉଛି।
ମୋ ବାକି ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆଁ କାଉରା କା କା କା, କାଉରା କା କା କା। ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ। କଢ଼ାରେ ଏବେ ଯେଉଁ ଆଳୁ ସିଝେଇକି ରଖିଥିଲି, ସେଇ ଆଳୁ ଗୁଡ଼ାକୁ ମୁଁ ଏବେ ଏଠି ଭାଜି ନେଉଛି। ଆଳୁଟାକୁ ଏମିତି ବି ପକେଇ ହେବ, ମୁଁ କିନ୍ତୁ ଟିକେ ଭାଜି ନେଉଛି, ଭାଜି ନେଲେ ଟିକେ ଭଲ ଲାଗେ। ଆଉ ତା ଛଡ଼ା ବିନା ଆଳୁରେ ବି ମୁଁ ଥରେ ଥରେ କରେ, ଖାଲି ବରାରେ, ମାନେ ସେଇ ଗ୍ରେଭିଟା ତାର ବନେଇ ନେଇକି ଖାଲି ବରା ଗୁଡ଼ାକୁ ବି ପକେଇଦିଏ। କିନ୍ତୁ ଆଜି ଟିକେ ମନ ହେଲା ଆଳୁ ପକେଇଦିଏ ତ ପକେଇ ଦେଉଛି। ଆଉ ଆଳୁ ଗୁଡ଼ା ବି ହେଇଗଲାଣି, ମୁଁ ଏବେ ଆଳୁ ଗୁଡ଼ାକୁ ବି କାଢ଼ି ନେଉଛି ସବୁ। ଖାଲି ଅଳ୍ପ ଟିକେ ନାକୁରୁ ଆଳୁ ଦେଇଛି, ଆଳୁଟା ନଦେଲେ ବି ଚଳିବ, କିନ୍ତୁ ଦେଇଦେଇଛି ଆଜି ଟିକେ। ଆଉ ତାପରେ ମୁଁ ଏଠି ଏବେ ଟିକେ ସୋରିଷ ତେଲ ଦେବି। ଟିକେ ତେଲ ଦେବା, 4-5 ଚାମଚ ତେଲ ମୁଁ ଦେଇଛି, କାରଣ ମସଲାଟା ଭଲ ଭାବରେ ଭାଜି ହେବା ଦରକାର ନା। ମସଲା ଭଲ ଭାବରେ ଭାଜି ନହେଲେ ସେଇଟା ଭଲ ଲାଗିବନି। ତ ଏଇଟା ମୁଁ ତେଲ ଦେଇଦେଲି। ଏବେ ଏଠି ତେଲଟା ଦେଖନ୍ତୁ ଗରମ ହେଇଗଲାଣି। ମୁଁ ଏଠି ଟିକେ ନେଇଛି ଫୁଟଣ, ମାନେ ଏଇ ଜିରା, ସୋରିଷ ଆଉ ପାଞ୍ଚ ଫୁଟଣ ଯେଉଁଟା, ସେଇଟା ନେଇଛି। ସେଇଟା ଟିକେ ଦେଲେ ତାର ମାନେ ଫ୍ଲେଭରଟା ଟିକେ ଭଲ ଆସେ। ଆପଣ ଚାହିଁଲେ ବି ଏଇଟା ସ୍କିପ୍ କରିପାରିବେ, ସେମିତି କିଛି ଏଇଟା କମ୍ପଲସରି ନୁହେଁ ଯେ ପକେଇବା ଦରକାର। ଏଇଟା ମୁଁ ତେଜପତ୍ର ଦେଇଦେଲି, ତାପରେ ଫୁଟଣ ଟିକେ ଦେଇଦେଉଛି। ତାପରେ ଯେଉଁ ବାଟିକି ମସଲା ରଖିଥିଲି, ସେଇଟା ମୁଁ ଏବେ ପକେଇବି। ତ ମସଲା ପକେଇବା ଆଗରୁ ମୁଁ ଟିକେ ହଳଦୀ ଗୁଣ୍ଡ ପକେଇଦିଏ, କାରଣ ନହେଲେ ତେଲଟା ଛିଟା ମାରିବନି। ହଳଦୀ ଗୁଣ୍ଡ କିମ୍ବା ଲୁଣ ପକେଇକି ତାପରେ ମସଲାଟା ପକେଇବେ, ସେଇଟା ଦେଖିବେ ବଢ଼ିଆ। କେବେ ଦେଖନ୍ତୁ, କେବେ ବି ଏଇଟା ଛିଟିକା, ମାନେ ଯେଉଁ ଗ୍ୟାସ୍ ଚାରିପଟେ ଯେମିତି ତେଲ ଛିଟା ମାରେ ନା, ସେଟା ଆଉ ମାରିବନି। ତ ଆଜିର ଏଇଟା ହେଉଛି ଗୋଟେ ବଢ଼ିଆ ଟିପ୍ସ। ଯେଉଁମାନେ ସବୁ ବିଗିନର୍ସ ଥିବେ, ଆମର ତ ଯେଉଁମାନେ ଗୃହିଣୀ, ଯେଉଁ ସଂସାର ଯେଉଁମାନେ ଆରମ୍ଭ ଅଲରେଡ଼ି କରିସାରିଲେଣି, ସେମାନଙ୍କ ପାଇଁ କିଛି ଏତେ ମାନେ ଏଇଟା ଇମ୍ପୋର୍ଟାଣ୍ଟ କଥା ନୁହେଁ। କିନ୍ତୁ ଯେଉଁମାନେ ବିଗିନର୍ସ ଥିବେ, ନୂଆ ବାହା ହେଇଥିବେ, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଜରୁରୀ ଟିପ୍ସ। ଯଦି ଭିଡ଼ିଓ ଦେଖୁଥିବେ ତ ତାହେଲେ ଏଇଟାକୁ ଦେଖିବେ, କରିକି ଆପ୍ଲାଏ କରିକି ବହୁତ ଫାଇଦା ହେବ। ଦେଖନ୍ତୁ, ବିଲକୁଲ ବି ଗୋଟେ ବି ଯାହା ବି ମାନେ ଥିଲା, ଏମିତି ଏକ୍ସଟ୍ରା ଛିଟା କିଛି ତା ପାଇଁ ପଡ଼ିନି। ଯେମିତି ମସଲା ପକେଇଥିଲେ ଛିଟା ପଡ଼େ ନା, ସେମିତି କିଛି ଛିଟା ପଡ଼େନି। ଏଇଟା ତାପରେ ଏଇଟା ଭାଜିଦେବା। ଏଇଟା ପୁରା ହେଇଗଲାଣି। ଏଠି ମୁଁ ଗୋଟେ ଟମାଟୋକୁ ତାକୁ ଏଇଟା ଏମିତି ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତାକୁ ମୁଁ ଏବେ ଏଠି ମିଶେଇଦେବି। ଏବେ ଟମାଟୋ କିଲୋ ତ ବହୁତ ରେଟ୍ ଚାଲିଛି, ସବୁଆଡ଼େ ଟମାଟୋ ବହୁତ ରେଟ୍। ଆମର ତ ଏଠି ଏବେ କେତେ ଚାଲିଛି କେଜାଣି, 180 କି 200 ଏମିତି କେତେ ଚାଲିଛି ବୋଧେ। ଆପଣଙ୍କ ଏରିଆରେ କେତେ ଚାଲିଛି କେଜାଣି? କେଉଁ କେଉଁ ଜାଗାରୁ ସବୁ ମୋ ଭିଡ଼ିଓ ଦେଖୁଛନ୍ତି ଆପଣମାନେ, ବ୍ଲଗ୍ ଦେଖୁଛନ୍ତି, ମୋତେ କମେଣ୍ଟରେ କହିବେ। ଏଇଟା ଦେଖନ୍ତୁ, ଏଇଟା ମୁଁ ମିଶେଇ ଦେଇଛି। ଏଇଟା ଟିକେ ଗ୍ରେଭି ଅଧିକା ମୁଁ କରେ, କାରଣ ଏଇ ଯେଉଁ ବରା ଆଉ ଆଳୁ ନା, ମାନେ ଟିକେ ବୁଡ଼ିକି ରହିବା ଦରକାର। ଆଉ ଏଇଟା ସକ୍ କରିନିଏ, ବହୁତ ଜଲ୍ଦି ସକ୍ କରିନିଏ ଏଇ କଦଳୀ ବରା। ଯେକୌଣସି ବରା, ଯଦି ମସୁର ଡାଲିର ବରା ହେଉ କିମ୍ବା ବୁଟ ଡାଲିର ବରା ହେଉ, ତା ପାଇଁ ଟିକେ ଗ୍ରେଭି ଅଧିକା ଦରକାର, ନହେଲେ ସେଗୁଡ଼ା ବହୁତ ଜଲ୍ଦି ସେଇଟା ମାନେ ପୁରା ଚୁଷି ନିଏ ତାର ରସ। ମୁଁ ତ ଅଲଗା ଟାଇପ୍ର ଟିକେ କରେ, ତାକୁ କହୁଛି ମୁଁ ଏବେ କେମିତି କରିବି। ଏବେ ଟିକେ ଏଠି ମୁଁ ହିଙ୍ଗୁ ଦେବି। ହିଙ୍ଗୁର ତା ଫ୍ଲେଭରଟା ବହୁତ ଭଲ ଆଉ ପେଟ ପାଇଁ ବି ଭଲ। ମୁଁ ଖାଲି ସାମାନ୍ୟ ଟିକେ ନାକୁ ହିଙ୍ଗୁ ଦେବି। ତାପରେ ଏଠି ଟିକେ ଧନିଆ ଗୁଣ୍ଡ, ଗୋଟେ ଚାମଚ ଏମିତି ଧନିଆ ଗୁଣ୍ଡ ଦେଇଦେବି। ଆଉ ଟିକେ ଦେଗି ମିର୍ଚ, ଏଇଟା ଦେଗି ମିର୍ଚ ଟିକେ କଲର୍ ପାଇଁ ଟିକେ ଦେବା। ମୁଁ ତାକୁ ଡବାରେ ଢାଳିନି, ଏମିତି ପ୍ୟାକେଟ୍ ସବୁ ଦେଇଦେଇଛି। ତାପରେ ଲାଷ୍ଟରେ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ। ସେଇଟା ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି ଆଉ ଗୋଟେ ଚାମଚ ଲୁଣ। ହଳଦୀ ତ ଟିକେ ଫାଷ୍ଟରୁ ପକେଇଥିଲି ତେଲରେ, ତ ଆପଣମାନେ ଦେଖିକି ସେଇଟା ସେଇ ହିସାବରେ ପକେଇବେ। ଏଇଟା ମୁଁ ଦେଖାଉଛି ମସଲା। ଏଇଟା ଦେଖନ୍ତୁ, ପୁରା ବଢ଼ିଆ ଭାବେ ହେଇଯାଇଛି। ତ ଏବେ ଆମେ ଏଠି ଏଇନା ମୁଁ ଏଇ ଗ୍ଲାସ୍ରେ, ମିଡ଼ିୟମ୍ ସାଇଜ୍ର ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ତାପରେ ହାଇରେ ରଖିଦେଉଛି ଯେ ଜଲ୍ଦି ଫୁଟିଯିବ, ନହେଲେ ଟିକେ ଉଷୁମ କରିକି ପାଣି ଦେଲେ ବି ଭଲ। ମୁଁ ଏମିତି ଦେଇଦେଇଛି। ତାପରେ ଏଠି ଏଇନା ମୁଁ ଯେଉଁ ଆଳୁ ଭାଜିକି ରଖିଥିଲି, ତାକୁ ଏବେ ମୁଁ ପକାଇ ଦେଉଛି। ଆଳୁଟା ଫୁଟିଯିବ ଏବେ ପାଣି ଝୋଳ ସାଙ୍ଗରେ। ତାପରେ ମୁଁ ଲାଷ୍ଟରେ ବରା ଦେବି। ମାନେ ବରାଟା ମୁଁ ଆକ୍ଚୁଆଲି ଏବେ ଦିଏନି, କାରଣ ସବୁ ପାଣି ତା'ର ସକ୍ କରିନେବ। ମୁଁ ତାକୁ ଖାଇଲାର ଠିକ୍ 10 ମିନିଟ୍ ଆଗରୁ ୟା 5 ମିନିଟ୍ ଆଗରୁ ମୁଁ ବରାଟାକୁ ପକାଇ ଦେଇକି ତାକୁ ଆଉ ଥରେ ମୁଁ ମାନେ ଫୁଟେଇ ଦିଏ ଟିକେ, ଦେଲେ ସେଇଟା ଠିକ୍ ହୁଏ। ଆଉ ବରା ଯଦି ଏବେରୁ ମୁଁ ପକେଇକି ରଖିଦେବି ନା, ତାହେଲେ ସବୁ ଝୋଳ ସେ ସବୁ ମାନେ ପୁରା ଯାଇଥିବ, କିଛି ନଥିବ, ପୁରା ଶୁଖି ଯାଇଥାଏ। ଏଠି ମୁଁ ଏବେ ଏଟାକୁ ଗ୍ୟାସ୍କୁ ଏବେ ଅଫ୍ କରିଦେବି। ତାପରେ ପରେ ମୁଁ ଏଇ ବରାଟା ପକେଇବି। ଏବେ ଗୋଟେ ଦୁଇଟା ବରା ଏମିତି ମୁଁ ପକେଇ ଦେଇଛି। ଧନିଆ ପତ୍ର ଟିକେ ପକେଇ ଦେଇଛି, ଧନିଆ ପତ୍ର ଥିଲା, ତାକୁ ମୁଁ ଟିକେ ପକେଇ ଦେଇଛି। ବରା ଗୋଟେ ଦୁଇଟା ପକେଇକି ତାକୁ ମୁଁ ଗ୍ୟାସଟାକୁ ଅଫ୍ କରିଦେଉଛି। ଅଳ୍ପ ବରା ମୁଁ ପକେଇଛି, ଆଉ ଅଳ୍ପ ଖାଇଲା ବେଳକୁ ପଡ଼ିବ। ତାପରେ ଏଟାକୁ ଘୋଡ଼େଇଦେବା। ହେଇଗଲା, ବାକି ଖାଇବାର ଅଛି। ଏଠି ମୁଁ ଏବେ ଖାନା ଲଗାଉଛି। ଏଇଟା ହେଉଛି ଦେଖନ୍ତୁ, ଏଇଟା କଦଳୀ ଆଳୁ ତରକାରୀ ଯେଉଁ କରିଥିଲି, ସେଇଟା କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ। ମୁଁ ଏବେ ଜଷ୍ଟ ବରା ପକେଇକିରି ଆଣିଲି, ନହେଲେ ସବୁ ପୁରା ସକ ନେଇଥାନ୍ତା। ଆଗରୁ ତ ଦୁଇ ଚାରିଟା ପକେଇ ଦେଇଥିଲି, ଏବେ ଆଉ ସବୁ ପକେଇଛି। ଆଉ ଏଇଟା ହେଉଛି ସାଲାଡ଼ କରିଛି, କାକୁଡ଼ି, ପିଆଜ, ଲଙ୍କା, ଲେମ୍ବୁ ଦେଇକି ସାଲାଡ଼ କରିଛି। ଆଉ ଏଇଟା ସିମେଇ ଟିକେ ଅଳ୍ପ ଟିକେ ନାଖରୁ ସିମେଇ କାଲି କରିଥିଲି, ଏଇଟା ଟିକେ ରହିଯାଇଛି, ଯିଏ ଖାଇବ ଖାଇବ। ଆଉ ଆମ୍ବ। ଆଉ ଏଇଟା ହେଉଛି ଭେଣ୍ଡି ଆଳୁ ଚୁନ ଚୁନ କାଟିକି ତାକୁ ଏଇଟା ହେଉଛି ଭାଜିଥିଲି। ତ ଏଇ ଭେଣ୍ଡି ଆଳୁ ଟିକେ ଦେଉଛି। ଏଇଟା ସକାଳେ ଆକ୍ଚୁଆଲି କରିଥିଲି, କାରଣ ଏଇଟା ଯିବାର ଥିଲା ତାର କଲେଜ, ସିଏ ଏଇଟା ଟିଫିନରେ ନେଇକି ଯାଇଥାନ୍ତା, ସେଇଥିପାଇଁ ସକାଳୁ ଏଇଟା କରିଥିଲି। ସେଥିପାଇଁ ଅଳ୍ପ ଟିକେ ଅଛି। ଆଉ ଏଇଟା ହେଉଛି କଦଳୀ ଆଳୁ ତରକାରୀ। ଏଇଟା ବହୁତ ଟେଷ୍ଟି ଲାଗେ, ଆପଣମାନେ କେବେ କରିକି ଖାଆନ୍ତୁ। ଏଇଟା ତ ଶୁଭ୍ରାର ଫେଭରାଇଟ୍ ତରକାରୀ। ସେ ବାରମ୍ବାର आपका भी?
मेरा भी।
ଆଚ୍ଛା, ସେ ବାରମ୍ବାର କୁହେ, ଏଇ ତରକାରୀଟା କର ମାମା, ବହୁତ ଭଲ ଲାଗେ। ଏଇଟା ନେ ତ ଖା। ଏଇଟା ସିମେଇ ଅଛି, ଯଦି ନେବୁ ତ ନେବୁ। ଏଇଟା ଟିକେ ଡାଲି ଅଛି, ତୁ ଡାଲି ଦେଇକି ଭାତ ଖାଇବୁ ଟିକେ?
भात तो भी किया था क्या?
ଭାତ ନା କରିନି, କାଲି ଟିକେ ଅଛି ଯେ ସେଇଟା ଯଦି କହିବୁ ଗରମ କରି ଆଣିଦେବି, ଯଦି ଖାଇବୁ ତ କରିଦେବି।
थोड़ा सा खा लेंगे।
ଆଉ ଏଇଟା ପରଟା ବି ଅଛି, ଯିଏ ପରଟା ଖାଇବ ଖାଇବ, ଯିଏ ରୁଟି ଖାଇବ ଖାଇବ। ସୁବ୍ରତ ତା ରୁଟି ଖାଇବ ବୋଧେ, ତୁ ରୁଟି ନେଇକି ଏଇଠୁ ଖା। ତ ସାଲାଡ଼ଟା ମୁଁ ଗୋଳେଇ ଦେଇ ଟିକେ ଲୁଣ ଦେଇକି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରିବି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର କରିବେ ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ମୋତେ ଚାହିଁଲେ ଆପଣମାନେ FB ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ତ ଆଜିକା ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି, ରହୁଛି, ନମସ୍କାର।